ତିର୍ତ୍ତୋଲ କୃଷ୍ଣାନନ୍ଦପୁର ମହାନଦୀ ପଠାରେ ମାଫିଆଙ୍କ ଆତଙ୍କ। ଚଢ଼ଉ ବେଳେ ପୋଲିସକୁ ଆକ୍ରମଣ କଲେ ବାଲି ମାଫିଆ। ପୋଲିସ ଗାଡ଼ିକୁ ପଥର ମାରି ଭାଙ୍ଗିଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଗଲେ ପୋଲିସ କର୍ମଚାରୀ। ତିନୋଟି ଟ୍ରାକ୍ଟର ଜବତ କରି ପୋଲିସର ଛାନଭିନ। ଢେଙ୍କାନାଳ ଖଣିରେ ଡ୍ରିଲ୍ ବେଳେ ଦୁଇ ଶ୍ରମିକ ମୃତ୍ୟୁ ଘଟଣା। ପତଳା ଗାଁର ଖଣି ମାଫିଆ ଛବିନ୍ଦ୍ର ମହାକୁଡ଼ଙ୍କୁ ଗିରଫ କଲା ପୋଲିସ। ଫେରାର ଅଛନ୍ତି ମାନସ ରାଉତ, ବେଣୁ ମହାକୁଡ଼, କବୀନ୍ଦ୍ର ମହାକୁଡ଼। ମାନସ ରାଉତଙ୍କ ନାଁରେ ପୂର୍ବରୁ ରହିଥିଲା ମାମଲା। ଆଜିଠାରୁ ଖରିଫ ଧାନ ସଂଗ୍ରହ ବନ୍ଦ କରିଛି ରାଜ୍ୟ ମିଲର ସଂଘ। ମଣ୍ଡି ଖୋଲିବା ଆରମ୍ଭରୁ ସମସ୍ୟାର ସମାଧାନ ପାଇଁ ଦାବି ରଖିଥିଲା ସଂଘ। ପୂର୍ବରୁ ମନ୍ତ୍ରୀଙ୍କ ସହିତ ହୋଇଥିବା ଆଲୋଚନା ହୋଇଥିଲା ବିଫଳ। ଗଜପତି ମାଙ୍କଡ଼ଡିଆଁ ଜଳପ୍ରପାତରେ ନିଖୋଜ ଯୁବକଙ୍କ ମୃତଦେହ ଠାବ। ଗତକାଲି ଅପରାହ୍ନରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ପାରଳାଖେମୁଣ୍ଡିର ସତୀଶ କୁମାର ରାଓ। ଉଦୟଗିରି ପୋଲିସ ଓ ଅଗ୍ନିଶମ ବାହିନୀ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଖୋଜାଖୋଜି।